ରାଜନୀତିରେ କ୍ଷମତାରେ ଥିବା ରାଜନୈତିକ ଦଳ ଆଉ ପ୍ରଶାସନ, ୟା ଭିତରେ ଯେଉଁ ସରୁ ରେଖାଟେ ରହିଛି, ଯେତେବେଳେ ଏ ରେଖାଟା ଲିଭିଯିବ ଆଉ ଏକ ହେଇଯିବ, ଜାଣିବ କି ଗଣତନ୍ତ୍ର ବିପଦରେ। ରାଜନୀତିରେ ଲଢ଼ିବା ଆଉ କ୍ଷମତାକୁ ଆସିବା ପରେ ଏତେ ଉଦ୍ବେଳିତ ହେଇଯିବା ଆଉ ଏତେ ବ୍ୟସ୍ତ ହେଇଯିବା ଆଉ ଏତେ ବିକଳ ହେଇଯିବା ଯେ ସରକାରୀ କାର୍ଯ୍ୟକ୍ରମରେ ବି ଆମେ ଛିଡ଼ା ହେବୁ। ସରକାର ଆମର, ତେଣୁ ଆମେ ଯାହାକୁ ଚାହିଁବୁ ଛିଡ଼ା କରିବୁ। ଏ ଯେଉଁ ପ୍ରୋଟୋକଲର ଶାଳୀନତା ଆଉ ସୌଜନ୍ୟତା, ମନମୋହନ ସାମଲ ଅନ୍ତତଃ ପକ୍ଷେ ତାର ଉଦାହରଣ ଦେବା କଥା। ଯେତେବେଳେ ଗୋଟେ ସାମାନ୍ୟ ଅଭିଯୋଗ ଆସିଥିଲା, ତାଙ୍କରି ଦଳର ପୂର୍ବତନ ସଭାପତି ଯିଏ ଥିଲେ, ପୂର୍ବତନ ରାଷ୍ଟ୍ରୀୟ ନେତା ଥିଲେ ଲାଲକୃଷ୍ଣ ଆଡଭାନୀଙ୍କ ବିରୋଧରେ, ଇଏ ପାର୍ଲାମେଣ୍ଟକୁ ଯିବା ବନ୍ଦ କରିଦେଇଥିଲେ। ବକାୟଦା ଏମପି ଥିଲେ ସିଏ।